ନମସ୍କାର, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ମାଛ ଭଜା। ମାଛ ଭଜାକୁ ମୁଁ ଏଇଟା ଛେଚା ମସଲା ଦେଇକି କରିଛି। ଏପରି ଆପଣ ନିଶ୍ଚୟ ଘରେ ଟ୍ରାଏଲ୍ କରିକି ଖାଆନ୍ତୁ। ଯଦି ଆପଣ ପିଲା ଖାଉନଥିବେ, ତାହେଲେ ନିଶ୍ଚୟ ମାଛ ଭଜା ଖାଇବେ। ଆପଣ ତାକୁ ଭାତ ସାଙ୍ଗେ କିମ୍ବା ସ୍ନାକ୍ସ ହିସାବରେ ଖାଇପାରିବେ। ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ମାଛର ରେସିପି। ମାଛ ଭଜା କରିବା ପାଇଁ ପ୍ରଥମେ ମୁଁ ମାଛକୁ ଭଲ ଭାବେ ଧୋଇ ଦେଇଛି। ତାପରେ ଏଥିରେ ଲୁଣ ହଳଦୀ ମୁଁ 10 ମିନିଟ୍ ଗୋଳେଇକି ରଖିଦେଇଛି, ନହେଲେ ମାଛ ଭିତରେ ଅଲଣା ଲାଗିବ। ତେଣୁ ତାକୁ ମୁଁ ଲୁଣ ହଳଦୀ ମ୍ୟାରିନେଟ୍ କରି 10 ମିନିଟ୍ ରଖିଦେଇଛି। ଏବେ ପକାଇବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 1 ଚାମଚ, ବେସନ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ 1 ଚାମଚ। ଏସବୁ ପକାଇବା। ତାପରେ ମୁଁ ଏଠି ଗୋଟେ ବୁଦା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ଆଉ ଅଦା ଖଣ୍ଡେ। ତାକୁ ଆମେ ଭଲ ଭାବେ ଛେଚିଦେବା। ଛେଚିକି ଏଥିରେ ମସଲା କରିକି ପକାଇବା। ଏଠି ମୁଁ ଛେଚି ଦେଇଥିଲି ଅଦା, ରସୁଣ, ଲଙ୍କା, ତାକୁ ଛେଚିଦେଲି। ତାକୁ ଆମେ ପକାଇଦେବା। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଟା ହାତରେ ମିକ୍ସ କରିଦେଉଛି, ଭଲ ଭାବେ ହେଇପାରିବ। ମୁଁ ଏଠି ଭଲ ଭାବେ ମାଛରେ ମସଲା ଲଗେଇଦେଲି। ତାପରେ ଆମେ ଭାଜିବାକୁ ଯିବା। ମୁଁ ଆମର ଫ୍ରାଏ ପ୍ୟାନ୍ 5 ମିନିଟ୍ ହେଲା ଭଲ ଭାବେ ଗରମ କରିଦେଇଛି। ଏବେ ଏଥିରେ ତେଲ ପକାଇବା। ଆମର ପ୍ୟାନ୍ ତ ଭଲ ଭାବେ ତାତି ଯାଇଛି। ତାପରେ ଏବେ ମାଛ ପିସ୍ରା ଗୋଟେ ଗୋଟେ କରି ପକାଇବା। ଆଉ ଯାହା ମସଲା ବଳିଥିଲା ସବୁ ବି ମାଛ ଉପରେ ଦେଇଦେଲି। ଆକୁ ଆମେ 5 ମିନିଟ୍ ଟାଇମ୍ ଦେଇକି ଯଦି ଭାଜିବା। ଆପଣ ଏମିତି ଘରେ ନିଶ୍ଚୟ କରନ୍ତୁ। ଯଦି ଆପଣ ପିଲାମାନେ ମାଛ ଖାଉନଥିବେ, ତାହେଲେ ନିଶ୍ଚୟ ଖାଇବେ ଆଉ ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ଆମର ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆରାମସେ ବି ଭଲ ଭାବେ ଛାଡ଼ି ଯାଉଛି। ଗୋଟେ ସାଇଡ଼୍ ଆମର ହେଲାଣି, ଆର ସାଇଡ଼୍ଟା ଆମେ କରିବା। ଆଉ 5 ମିନିଟ୍ ପକେଇକି ପୁଣି କରିବା। ଯେହେତୁ କର୍ଣ୍ଣଫ୍ଲୋର୍ ବେସନ ଦିଆହେଇଛି, ଭଲ ଭାବେ କୋଟିଂ ହେଇକି ଛାଡ଼ି ଯାଉଛି। ଆମେ ଏପଟେ ଆଉ 5 ମିନିଟ୍ ଟାଇମ୍ ଦେଇ କରିବା। ଆମେ ଏବେ ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ତ ହେଇ ଆସିଲାଣି, ତଥାପି ସମ୍ପୂର୍ଣ୍ଣ ତ ହେଇନି। ଆମେ ଆଉ ଟିକେ କରିବାକୁ ପଡ଼ିବ। ସବୁଯାକ 15 ମିନିଟ୍ ଟାଇମ୍ ଧରିଲେ ମାଛ ଭଜା ହେଇଯିବ।
ମାଛକୁ ମୁଁ ଏବେ 2-3 ମିନିଟ୍ ଭାଜିଲି। ଆମର ଏବେ ମାଛ ଭଜା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ଆଉ ଏବେ ପ୍ଲେଟ୍ରେ ଆମେ ତାକୁ କାଢ଼ିଦେବା।
ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲା। ଆପଣ ଏଇଟା ଘରେ ନିଶ୍ଚୟ ତିଆରି କରି ଖାଆନ୍ତୁ ଆଉ କେମିତି ଆପଣଙ୍କୁ ଲାଗିଲା ମୋତେ ଲେଖିକି ଆପଣଙ୍କ ଅନୁଭବ ପଠାନ୍ତୁ। ଆଉ ଆପଣ ପିଲାମାନଙ୍କୁ ଏଇଟା ନିଶ୍ଚୟ କରିକି ଖୁଆଇବେ।
ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.